Hello everyone, welcome back to your favorite channel. So students, ତ ଆଜି ଆମେ ଦେଖିବା ଆଉ ଗୋଟେ 80 ମାର୍କର କ୍ୱେଶ୍ଚିନ୍ ପେପର ବା VST, ଯେଉଁଟାକି ଆପଣଙ୍କର ପଲିଟିକାଲ ସାଇନ୍ସ, ଓକେ, ରାଜନୀତି ବିଜ୍ଞାନର। ଆଜି ଆମେ ଦେଖିବା ଗୋଟେ 80 ମାର୍କର କ୍ୱେଶ୍ଚିନ୍ ପେପର, ଯେଉଁଥିରେ କି ଆମେ ଦେଖିବା ଗୋଟେ selected VST, okay, selected VST। And ଏଇ VSTରୁ ବହୁତ ସାରା କ୍ୱେଶ୍ଚିନ୍ ଏ ବର୍ଷ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି କି ପ୍ରଥମେ ଆପଣଙ୍କର MCQ ଆସିବ 21ଟି। ତ ସେଇ 21ଟି MCQ ଆମେ ଯିବା ଫାଷ୍ଟ। ପ୍ରଥମ ପ୍ରଶ୍ନ, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ ନିର୍ବାଚିତ ଅଧ୍ୟକ୍ଷ ବୈଠକତା କରନ୍ତି। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଆପଣଙ୍କର VST 2। That means ୟା ପୂର୍ବରୁ ଆମେ VST 1 କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବେ। ଆଣ୍ଡ ପଲିଟିକାଲ ସାଇନ୍ସର ଫୁଲ୍ ସିଲେକ୍ସନ୍ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି, ସେଠୁ ଯାଇ ଦେଖିପାରିବେ। ଅଦର ସବଜେକ୍ଟର ସିଲେକ୍ସନ୍ ୱିଥ୍ VST ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଦେନ୍ ଯିବା, କ'ଣ କହିଲା? ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଏଇଟା ଆପଣଙ୍କର ହେଇଗଲା ନିର୍ବାଚିତ ଅଧ୍ୟକ୍ଷ। ଦେନ୍ ଆପଣଙ୍କର ବି ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା? ଏଇଟା ହେଇଯିବ କେବେ? 1952। ଠିକ୍ ଅଛି। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? କେଉଁଟା? 73ତମ ସମ୍ବିଧାନ ସଂଶୋଧନ ଆଇନ। ଦେନ୍ ଆସିଲା, ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? ଏଇଟା ଆପଣଙ୍କର ଦେଖନ୍ତୁ, ଆନ୍ସର ହେବ କେତେ? 27,552। ତଥାପି ଆପଣ ରିସେଣ୍ଟଲି ଟିକେ ଗୁଗଲ୍ ଚେକ୍ କରିଦେବେ କେତେ ଦେଉଛି। ପଞ୍ଚାୟତରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ଏଇଟା ଆପଣ ଜାଣିଛନ୍ତି କି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆମର ଅଛି। 1991 ମସିହାର ଜିଲ୍ଲା ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ଠିକ୍ ଅଛି। ଦେନ୍ ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? 1971। 1930 ମସିହା ଏପ୍ରିଲ 6 ତାରିଖ ଦିନ ମହାତ୍ମା ଗାନ୍ଧୀ କେଉଁଠି ସମୁଦ୍ରରୁ ଲୁଣ ମୁଠାଏ ଉଠାଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? କେଉଁଠି ହେଇଯିବ ଏଇଟା? ଦାଣ୍ଡିରୁ। ଠିକ୍ ଅଛି। ଦେନ୍ ଆସିଲା, ସମ୍ବିଧାନର କେଉଁ ଧାରାରେ ଆନ୍ତଃ ରାଜ୍ୟ ନଦୀଜଳ ବଣ୍ଟନ ବ୍ୟବସ୍ଥା ରଖାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 261, 261 ଧାରା। ଦେନ୍ ଆସିଲା, 1956 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ? ତ ଯେତେବେଳେ ଜାଣିଥିବେ, 1956 ମସିହାରେ ପୂର୍ଣ୍ଣ ରାଜ୍ୟ ପାହ୍ୟା ପାଇଁ ସମସ୍ତେ ଦାବି କରୁଥିଲେ। ତ ତା ଭିତରେ ଏମାନଙ୍କ ଭିତରୁ କିଏ ଯିଏକି ମାନେ ପାଇନଥିଲା, ପାହ୍ୟାଟା ପାଇପାରି ନଥିଲା, ସେ କିଏ ନା ସିଏ ହେଉଛି ତେଲେଙ୍ଗାନା। ଠିକ୍ ଅଛି। ଦେନ୍ କେ ନମ୍ବର ଦେଖିବା। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ କେଉଁଟା? ଦେଖନ୍ତୁ, ଏଇ ଯେଉଁ ବଂଶଗତ ସମ୍ପର୍କ ନିହାତି ରହିବ, ଜନସଂଗଠନ ବି ରହିବା ଦରକାର, ଏକତା ଉପରେ ଚେତନା ବି ରହିବା ଦରକାର, କିନ୍ତୁ ପରାଧୀନତା କ'ଣ ଜାତି ଉପରେ ରହିବ କି? ତେଣୁ ପରାଧୀନତା ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି। କେଉଁ ମସିହାରେ ଚୀନ ସାମରିକ ବାହିନୀ ତିବ୍ଦତରେ ପ୍ରବେଶ କରି ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କରିଥିଲେ? ଏଇଟା ହେଇଯିବ 1950। ଭାରତ କେବେ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା? ଭାରତ 1919ରେ, 1919ରେ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା। ଦେନ୍ ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ 1966 ମସିହାରେ ତାସ୍କେଣ୍ଟ ବୁଝାମଣା ହେଇଥିଲା, 1966। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? Very very important question. SAARC କେଉଁ ମସିହାରେ ଗଠିତ ହୋଇଥିଲା? 1985 ମସିହାରେ ସାର୍କ ଗଠିତ ହୋଇଥିଲା। କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ନିରସ୍ତ୍ରୀକରଣ ପାଇଁ ବିଶ୍ୱ ଶାନ୍ତିରେ ଯଦି ପ୍ରତିଷ୍ଠା ଆମେ କରିବା, ଏଇଟା କେବେ ପ୍ରତିବନ୍ଧକ ହେବନି। ବୁଝିଲା? ଶିଳ୍ପାୟନ, ଶକ୍ତି ଉତ୍ପାଦନ ଓ ଯାନବାହନ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଭଳି ଗ୍ୟାସର ବୃଦ୍ଧିକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସବୁଜ ଗୃହ ଗ୍ୟାସ୍। ନିରସ୍ତ୍ରୀକରଣ ଉଦ୍ଦେଶ୍ୟ କ'ଣ? ନିରସ୍ତ୍ରୀକରଣ ଉଦ୍ଦେଶ୍ୟ କ'ଣ ପିଲାମାନେ? ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବନ୍ଦ କରିବା ନିହାତି ଭାବରେ ଏଇଟା ହେବ ରାଇଟ୍ ଆନ୍ସର୍। ଅସ୍ତ୍ରଶସ୍ତ୍ର ତିଆରି ବନ୍ଦ କରିବା, ଏଇଟା ମଧ୍ୟ ହେଇପାରିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ୱନ୍ଦ୍ୱ ବନ୍ଦ କରିବା, ଏଇଟା ବି ହେଇପାରିବ। ତେଣୁ ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଏ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ଏକଥା କିଏ କହିଥିଲେ? ଏକଥା କହିଥିଲେ ମାର୍ଗନ ଥାଉ, ମର୍ଗାନ ଥାଉ। ଷ୍ଟାର୍ଟ ୱାନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଷ୍ଟାର୍ଟ ୱାନ୍ ଚୁକ୍ତି 1990 ମସିହାରେ କେଉଁଠି ସ୍ୱାକ୍ଷରିତ ହୋଇଥିଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍ ୱାସିଂଟନ, ୱାସିଂଟନ ଠାରେ ସ୍ୱାକ୍ଷରିତ ହୋଇଥିଲା। ତ ଇଏ ଥିଲା 21ଟା MCQ question. ଏବେ ଆମେ ଯିବା ପିଲାମାନେ 2 ମାର୍କ କ୍ୱେଶ୍ଚିନ୍ ଉପରକୁ।
ତ 2 ମାର୍କ କ୍ୱେଶ୍ଚିନ୍ ମୁଁ କ'ଣ କରିଛି, ଆପଣ ଯଦି ନେକ୍ସଟ ଥର ଯେଉଁ VST 1ରେ ବହୁତ ସାରା ପିଲା କହିଥିଲେ କି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ନେଇ ଆସନ୍ତୁ, ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ନେଇ ଆସିଛି। ମାନେ ଆପଣମାନଙ୍କୁ ଆଉ ମୁଁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଖେଇକି ମନକୁ ମନ ଆନ୍ସର୍ କହିବିନି, କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦୁଇଟା ଯାକ ଏକା ସାଙ୍ଗେ ଦେଖେଇବି। ଓକେ, ଚାଲନ୍ତୁ ଦେଖିବା। ଆଉ ହଁ, ଆପଣ ତ ଜାଣିଛନ୍ତି, 2 ମାର୍କିଆ ଆପଣଙ୍କର 7ଟି କ୍ୱେଶ୍ଚିନ୍ ଆସିବ, ଦେନ୍ 3 ମାର୍କିଆ ଆପଣଙ୍କର 7ଟି କ୍ୱେଶ୍ଚିନ୍ ଆସିବ। ତ ଏବେ ଆମେ 2 ମାର୍କିଆ 7ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ 3 ମାର୍କିଆ 7ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Okay, let's start. 2 ମାର୍କିଆ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ପିତୃପ୍ରଧାନ ସମାଜ କ'ଣ? ଭାରତୀୟ ସମାଜ ମୁଖ୍ୟତଃ ପିତୃପ୍ରଧାନ, ଯେଉଁଠାରେ ପୁରୁଷମାନେ ହିଁ ପ୍ରାଥମିକ କ୍ଷମତା କର୍ତ୍ତୃପକ୍ଷ। ଯେଉଁଠି ପୁରୁଷମାନଙ୍କୁ ଅଧିକ କ୍ଷମତା ଦିଆଯାଏ, ସେଟା ହେଉଛି ପିତୃପ୍ରଧାନ ସମାଜ। ସେମାନେ ରାଜନୈତିକ ନେତୃତ୍ୱ, ନୈତିକ ପ୍ରାଧିକାର ଏବଂ ସମ୍ପତ୍ତି ନାରୀ ଓ ଶିଶୁମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି। ସବୁବେଳେ ସେମାନେ ଚାହାନ୍ତି କି ଆମେ ହିଁ ସର୍ବେସର୍ବା, ତ ନାରୀ ଆଉ ଶିଶୁମାନଙ୍କ ଉପରେ ସେମାନେ ଅଧିକାର ସାବ୍ୟସ୍ତ କରନ୍ତି। ଏହା ଯୁଗ ଯୁଗ ଧରି ଚାଲି ଆସିଛି। ବିବାହ ପରେ ନାରୀ ପୁରୁଷ ଘରକୁ ଚାଲିଯାଏ ଓ ତାହାର କର୍ତ୍ତୃତ୍ୱରେ ରହେ, ଏଇଟା ଆପଣ ଜାଣିଛନ୍ତି। ନାରୀଟିଏ ବାଲ୍ୟାବସ୍ଥାରେ ପିତା, ଯୌବନରେ ସ୍ୱାମୀ ଆଉ ବୃଦ୍ଧାବସ୍ଥାରେ ପୁତ୍ର ଉପରେ ନିର୍ଭରଶୀଳ ହୋଇଥାଏ। ତ ନାରୀଟା ସବୁବେଳେ କ'ଣ ହେଲା? ଜଣଙ୍କ ଉପରେ ନିର୍ଭରଶୀଳ ହୋଇକି ରହିଲା। କେତେବେଳେ ନା ବାଲ୍ୟାବସ୍ଥାରେ ସେ ପିତାଙ୍କ ଉପରେ ନିର୍ଭରଶୀଳ, ତା ଯୌବନ ଅବସ୍ଥାରେ ସେ ସ୍ୱାମୀଙ୍କ ସହିତ ନିର୍ଭରଶୀଳ, ଦେନ୍ ବୃଦ୍ଧାବସ୍ଥା ବେଳକୁ ତା ପୁଅ ଉପରେ ସେ ନିର୍ଭରଶୀଳ ହୋଇକି ରହିଲା। ଯେତେବେଳେ କି ସେମାନେ ସମସ୍ତେ ପୁରୁଷ। ତେଣୁ ଏଠି ଜଣାପଡ଼େ କ'ଣ, ସବୁ ପୁରୁଷ ତାକୁ କଣ୍ଟ୍ରୋଲ କରୁଛନ୍ତି। ତାମାନେ କ'ଣ ଜାଣିଲେ? ପୁରୁଷର ଅବର୍ତ୍ତମାନରେ ସ୍ତ୍ରୀ ନୁହେଁ, ପୁତ୍ର ହିଁ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୁଏ। ସମସ୍ତ ନଥିପତ୍ରରେ ସାଧାରଣତଃ ପିତା ବା ପୁରୁଷଙ୍କ ନାମ ଦେଖିବାକୁ ମିଳେ। ଏଭଳି ପ୍ରଚଳିତ ସାମାଜିକ ଯେଉଁ ପ୍ରଥା ରହିଛି, ସମାଜକୁ ପିତୃପ୍ରଧାନ ସମାଜ ବୋଲି ଆମେ କହିଥାଉ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, ଗ୍ରାମ ସଭା କ'ଣ? ଦେଖନ୍ତୁ, ଗ୍ରାମ ସଭା କ'ଣ? ପ୍ରତ୍ୟେକ ପଞ୍ଚାୟତର 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମସ୍ତ ପଞ୍ଜୀକୃତ ଭୋଟଦାତାଙ୍କୁ ନେଇ ଗ୍ରାମ୍ୟ ସ୍ତରରେ ପଲ୍ଲୀସଭା ଓ ପଞ୍ଚାୟତ ସ୍ତରରେ ଗ୍ରାମସଭା ଗଠନ କରାଯିବାର ବ୍ୟବସ୍ଥା ରହିଛି। ଗ୍ରାମସଭାରେ ବୈଠକ ଫେବୃଆରୀ ଓ ଜୁନ୍ ମାସରେ ବସିବାର ନିୟମ ରହିଛି। ପ୍ରତ୍ୟେକ ପଲ୍ଲୀସଭାର ସଦସ୍ୟମାନେ ଗ୍ରାମସଭାର ସଦସ୍ୟ ଅଟନ୍ତି। ସଭାରେ ଉପସ୍ଥିତ ଥିବା ସଭ୍ୟମାନଙ୍କ ସ୍ୱାକ୍ଷରରେ ଗ୍ରାମସଭାରେ ବିବରଣୀ ଚୂଡ଼ାନ୍ତ ହୁଏ। ଠିକ୍ ଅଛି। ଦେନ୍ ଗଲା ନେକ୍ସଟ କ୍ୱେଶ୍ଚିନ୍, ଏକକ ସମ୍ବିଧାନ କ'ଣ? ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟମାନଙ୍କ ପାଇଁ ପୃଥକ ସମ୍ବିଧାନ ରହିବା କଥା, ମାତ୍ର ଭାରତରେ ଏକମାତ୍ର ସମ୍ବିଧାନ କାର୍ଯ୍ୟକାରୀ ହୁଏ। ଏହାର ସଂଶୋଧନ କ୍ଷେତ୍ରରେ କେନ୍ଦ୍ର ସଂସଦ ଆଧିପତ୍ୟ ରହିଛି। ଦେନ୍ ଆସିଲା, ପରିବେଶ କ'ଣ? ପରିବେଶ ହେଉଛି ସେହି ସ୍ଥାନ ଯେଉଁଠି ସମସ୍ତ ଭୌତିକ, ଜୈବିକ, ଅଜୈବିକ ଉପାଦାନ ରହିଛି। ଏଠାରେ ସମସ୍ତ ଜୀବଜଗତ ଜୀବନ ଧାରଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ସୁତରାଂ ଆମ ଚତୁର୍ଦିଗରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ତଥା ଅଣୁଜୀବଙ୍କର ସମାହାର ହେଉଛି ପରିବେଶ। ଓକେ, ନେକ୍ସଟ, ମାନବିକ ଅଧିକାର କ'ଣ? ଅଧିକାର ହେଉଛି ସେହି ଅବସ୍ଥା ଯାହା ମଣିଷକୁ ସାମାଜିକ କ୍ଷେତ୍ରରେ ସୁପ୍ରତିଷ୍ଠିତ କରିପାରେ। ମାନବିକ ଅଧିକାର ମଣିଷକୁ ମଣିଷ ଭଳି ବଞ୍ଚିବାର ସୁଯୋଗ ଦିଏ। ଏହା ବ୍ୟକ୍ତିର ମର୍ଯ୍ୟାଦା ବୃଦ୍ଧି ପାଇଁ ସହାୟକ ହୋଇଥାଏ। ସିମ୍ପଲ୍ ଜିନିଷ ହେଉଛି, ମାନବିକ ଅଧିକାର କ'ଣ ନା ମଣିଷକୁ ମଣିଷ ଭଳି ବଞ୍ଚିବାର ସୁଯୋଗ ଯେଉଁ ଅଧିକାର ଦେଇଥାଏ, ତାକୁ ମାନବିକ ଅଧିକାର କୁହାଯାଏ। ଠିକ୍ ଅଛି। ଦେନ୍ ଆସିଲା, ଆତଙ୍କବାଦ କ'ଣ? ଆତଙ୍କବାଦ ବା ସନ୍ତ୍ରାସବାଦ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ସମାଜ ପାଇଁ ପ୍ରମୁଖ ଆହ୍ୱାନ। ଯେଉଁ କାର୍ଯ୍ୟ ଦ୍ୱାରା ହତ୍ୟା, ଶାରୀରିକ ଆଘାତ ଦ୍ୱାରା ନିରୀହ ଜନତା, ସରକାର ତଥା ଆନ୍ତର୍ଜାତିକ ସଂଗଠନକୁ ଭୟଭୀତ କରି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ବା ନ କରିବାକୁ ବାଧ୍ୟ କରାଯାଏ, ତାହାକୁ ଆତଙ୍କବାଦ କୁହାଯାଏ। ବର୍ତ୍ତମାନ ସମସ୍ତ ରାଷ୍ଟ୍ରରେ ପ୍ରାୟ ଆତଙ୍କବାଦ ଦେଖାଦେଇଛି। ଓକେ, ତାପରେ ହେଲା, ନିରାପତ୍ତା ପରିଷଦ କ'ଣ? ନିରାପତ୍ତା ପରିଷଦ ମିଳିତ ଜାତିସଂଘର ମୁଖ୍ୟ ଅଙ୍ଗ। ସାରା ବିଶ୍ୱରେ ଶାନ୍ତି ସଦ୍ଭାବନା ବଜାୟ ରଖିବା ଏହାର କାର୍ଯ୍ୟ। ସାଧାରଣ ପରିଷଦକୁ ମିଳିତ ଜାତିସଂଘର ବ୍ୟବସ୍ଥାପିକା କୁହାଗଲା ବେଳେ ନିରାପତ୍ତା ପରିଷଦକୁ କାର୍ଯ୍ୟନିର୍ବାହୀ ଅଙ୍ଗ ବୋଲି କୁହାଯାଏ। ମନେ ରଖିବେ ପିଲାମାନେ, କାର୍ଯ୍ୟନିର୍ବାହୀ ଅଙ୍ଗ କାହାକୁ କୁହାଯାଏ? ନିରାପତ୍ତା ପରିଷଦକୁ କୁହାଯାଏ। ଠିକ୍ ଅଛି। ଏବେ ଆମେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। ଏଠି ଆପଣଙ୍କ 2 ମାର୍କିଆ କ୍ୱେଶ୍ଚିନ୍ ଶେଷ ହେଲା। 2 ମାର୍କିଆ ଆପଣ ଜାଣିଛନ୍ତି 7ଟି ଆସିବ, ତ 2 ମାର୍କ କ୍ୱେଶ୍ଚିନ୍ ଶେଷ ହେଲା। ଏବେ ଆମେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। ତ 3 ମାର୍କିଆ କ୍ୱେଶ୍ଚିନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା। ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା। ଦେଖନ୍ତୁ, ଧାରା 352 ହେଉଛି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା। ଆମ ସମ୍ବିଧାନରେ ବର୍ଣ୍ଣିତ ଜରୁରୀକାଳୀନ କ୍ଷମତା ମଧ୍ୟରୁ ଏହା ଅନ୍ୟତମ। ଏହି ଜାତୀୟ ଜରୁରୀକାଳୀନ କ୍ଷମତା ଜର୍ମାନୀର ୱାଇମର ସମ୍ବିଧାନରୁ ଉଦ୍ଧୃତ କରାଯାଇଛି, ଉଦ୍ଧାର କରାଯାଇଛି। ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକ ଧାରା 19 ଏବଂ 32କୁ ସଂକୁଚିତ କରାଯାଇଥାଏ। ଯୁଦ୍ଧ ପରିସ୍ଥିତିରେ ବା ଦେଶକୁ ବହିର୍ ଆକ୍ରମଣ ପ୍ରାୟ ସୂଚନା ମିଳିଲେ ଏହି ଜାତୀୟ ଜରୁରୀକାଳୀନ କ୍ଷମତା ପ୍ରୟୋଗ କରାଯାଏ। ଦେନ୍ ଆସିଲା 73ତମ ସମ୍ବିଧାନ ସଂଶୋଧନ। ବର୍ତ୍ତମାନ ଭାରତରେ 73ତମ ସମ୍ବିଧାନ ସଂଶୋଧନ ଆଇନ 1992ର ବ୍ୟବସ୍ଥା ଅନୁସାରେ ପଞ୍ଚାୟତରାଜ କାର୍ଯ୍ୟ କରୁଛି। ଏହାର ମୁଖ୍ୟାଂଶ ଗୁଡ଼ିକ ନିମ୍ନରେ ଦିଆଗଲା। କ'ଣ ନା ଭାରତର ସମସ୍ତ ଗ୍ରାମରେ ଗ୍ରାମସଭା ରହିବ। ପଞ୍ଚାୟତରାଜ ବ୍ୟବସ୍ଥା ତ୍ରିସ୍ତରୀୟ ହେବ। ଏହା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ନେଇ ଗଠିତ ହେବ। ଏହାର ପ୍ରତିନିଧିମାନେ ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ। ବୁଝିଲା? ତାପରେ ଭୂମିପୁତ୍ର ନୀତି କ'ଣ? ଦେଖନ୍ତୁ, ଭୂମିପୁତ୍ର ନୀତି, ଆଞ୍ଚଳିକତାବାଦ ଜାତି ଗଠନର ଏକ ବଡ଼ ପ୍ରତିବନ୍ଧକ। ଏହାର ବିଭିନ୍ନ ରୂପ ମଧ୍ୟରୁ ଭୂମିପୁତ୍ର ନୀତି ଅନ୍ୟତମ। ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକତାବାଦ ମୁଣ୍ଡ ଟେକିଥାଏ। ଜନସାଧାରଣ ନିଯୁକ୍ତି ତଥା ବିଭିନ୍ନ କ୍ଷେତ୍ର ପାଇଁ ନିଜ ଅଞ୍ଚଳର ଲୋକମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଦାବି କରନ୍ତି। ସେମାନେ ଅଧିବାସ ନୀତିକୁ ଗ୍ରହଣ କରନ୍ତି। ଏହା ହେଲା ଭୂମିପୁତ୍ର ନୀତି। ଭାରତ ଭଳି ବିଶାଳ ରାଷ୍ଟ୍ରରେ ଆଞ୍ଚଳିକ ଦଳଗୁଡ଼ିକ ନିଜର ସ୍ୱାର୍ଥ ସାଧନ ପାଇଁ ଏହି ନୀତି ଅବଲମ୍ବନ କରନ୍ତି।
ତାପରେ ହେଲା ପରିବେଶ କ'ଣ? ତ ପରିବେଶ ପିଲାମାନେ ଆମେ 2 ମାର୍କରେ ଦେଖିଥିଲେ, 3 ମାର୍କରେ ଆଉଥରେ ମୁଁ କହିବା ଦରକାର, ଆପଣ ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଓକେ, ଦେନ୍ ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କ'ଣ ନା ବୈଦେଶିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ପଞ୍ଚଶୀଳ ଭାରତର ଏକ ନିଜସ୍ୱ ଉଦ୍ଭାବନ। ଭାରତ ଓ ଚୀନର ପ୍ରଧାନମନ୍ତ୍ରୀ ଦ୍ୱୟ 1954 ମସିହା ଜୁନ୍ ମାସ 1 ତାରିଖରେ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କରିଥିଲେ। ଏହି ନୀତିଗୁଡ଼ିକ କ'ଣ ନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅର୍ଥନୈତିକ ସହଯୋଗ, ଅନାକ୍ରମଣ, ପରସ୍ପର ଭୌଗୋଳିକ ଅଖଣ୍ଡତା ପ୍ରତି ସମ୍ମାନ ରହିବ, ସାର୍ବଭୌମତ୍ୱ ସମ୍ମାନ, ହଁ, ସାର୍ବଭୌମତ୍ୱ ପ୍ରତି ସମ୍ମାନ ରହିବ, ସମାନତା ଆଉ ପାରସ୍ପରିକ ସୁବିଧା ଏବଂ ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। କେହି କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେନି, ବୁଝିଲା? ତାପରେ ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ କ'ଣ ନା ଆନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରମାନଙ୍କୁ ବ୍ୟାଙ୍କ ସେବା ଯୋଗାଇବା ପାଇଁ 1945 ମସିହା ଡିସେମ୍ବର ମାସରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା କରାଗଲା। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ, ପ୍ରତିଶ୍ରୁତି ପତ୍ର ମାଧ୍ୟମରେ ବିଦେଶୀ ପୁଞ୍ଜିନିବେଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଘରୋଇ ପୁଞ୍ଜିନିବେଶ ଦ୍ୱାରା ପ୍ରଦତ୍ତ ଋଣ ପ୍ରଦାନ ଓ ପୁଞ୍ଜିନିବେଶ ପ୍ରକ୍ରିୟାର ଅଂଶଗ୍ରହଣ କରିବା, ଦୀର୍ଘକାଳୀନ ଭାରସାମ୍ୟ ସମ୍ବଳିତ ଆନ୍ତର୍ଜାତିକ ବାଣିଜ୍ୟ କାରବାରକୁ ପ୍ରୋତ୍ସାହିତ କରିବା ଇତ୍ୟାଦି। ଦେନ୍ ଆସିଲା ଧରିତ୍ରୀ ସମ୍ମିଳନୀ। ଧରିତ୍ରୀ ସମ୍ମିଳନୀ କ'ଣ ନା 1992 ମସିହା ଜୁନ୍ ମାସରେ ବ୍ରାଜିଲର ରିଓ ଡି ଜେନେରିଓଠାରେ ପରିବେଶ ଏବଂ ବିକାଶ ଉପରେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜନପ୍ରିୟ ଭାବରେ ଏହାକୁ ଧରିତ୍ରୀ ସମ୍ମିଳନୀ ବୋଲି କୁହାଗଲା। ତ ଆର୍ଥ ସମିଟ୍ ବୋଲି ଏହାକୁ କୁହାଗଲା। ପ୍ରାୟ 170ଟି ଦେଶ, ହଜାର ହଜାର ବେସରକାରୀ ସଂସ୍ଥା ଏବଂ ଅନେକ ବହୁଦେଶୀୟ ନିଗମମାନ ଏହି ଶିଖର ସମ୍ମିଳନୀରେ ଯୋଗଦାନ କରିଥିଲେ। ଏହି ଶିଖର ସମ୍ମିଳନୀ ଜଳବାୟୁ ପରିବର୍ତ୍ତନ, ଜୈବ ବିଭିନ୍ନତା, ଜଙ୍ଗଲ ଉପରେ ଆନୁଷ୍ଠାନିକ ବୈଠକ ବା ଆଲୋଚନା ସଭାର ପଥ ପ୍ରଦର୍ଶନ ଏବଂ ଉନ୍ନୟନ ପ୍ରତିଷ୍ଠିତ ପଦ୍ଧତିର ଏକ ତାଲିକା ପ୍ରସ୍ତୁତ କଲା, ଯାହା କାର୍ଯ୍ୟସୂଚୀ 21 ନାମରେ ନାମିତ। ଅର୍ଥନୈତିକ ବିକାଶ ସହ ପରିବେଶ ସମ୍ବନ୍ଧୀୟ ଦାୟିତ୍ୱ ସଂଯୋଗ କରିବାରେ ଧରିତ୍ରୀ ସମ୍ମିଳନୀ ଏକ ସର୍ବସମ୍ମତିର ପରିଦୃଷ୍ଟ ହୋଇଛି। ଏହି ସମ୍ମିଳନୀ ସନ୍ତୁଳନ ବିକାଶ, ଯେଉଁଟାକି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛେ, ଉପରେ ଆଧାରିତ ବା ଉପରେ ଆହ୍ୱାନ ଦିଏ। ବୁଝିହେଲା ତ ପିଲାମାନେ? ଇଏ ହେଲା ଆପଣଙ୍କ 3 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ କମ୍ପ୍ଲିଟ୍ କଲେ, 3 ମାର୍କିଆ କୋଶ୍ଚିନ୍ କମ୍ପ୍ଲିଟ୍ କଲେ। ଦେନ୍ ଆପଣଙ୍କର ଘ ବିଭାଗରେ ଆସିବ କ'ଣ? ଘ ବିଭାଗରେ ଆପଣଙ୍କର ଆସିଯିବ ଲଙ୍ଗ କୋଶ୍ଚିନ୍। ତ ଦେଖିବା 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ସବୁ କ'ଣ କ'ଣ ଅଛି। ସଂଘୀୟ ରାଷ୍ଟ୍ରର ସୁଗୁଣ ଆଉ ଦୁର୍ଗୁଣ ବ୍ୟାଖ୍ୟା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହୁଛି। ଦେନ୍ ରହିଲା ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବୁଝା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ରହିଲା ନାରୀବାଦ ସପକ୍ଷରେ ଯୁକ୍ତି ଗୁଡ଼ିକ ଲେଖ। ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇଟା ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଦେଖାଯାଇଥିବା ନାରୀ ଆନ୍ଦୋଳନ ବିବରଣୀ ଦିଅ। ଏଇଟା 50% ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେବେ ଆକୁ। ଦେନ୍ ଆପଣଙ୍କର ଆସିଲା, ଦେଖନ୍ତୁ କ'ଣ ଦେଲା, ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗକୁ ନେଇ ମାନବିକ ସୁରକ୍ଷା ଉପରେ ଟିପ୍ପଣୀ ଲେଖ। ଯେଉଁଟା ମାନବିକ ସୁରକ୍ଷା କ'ଣ ଏହାର ଆସିପାରେ। ବାୟୁ ପ୍ରଦୂଷଣ କ'ଣ, ଏହାର ପ୍ରମୁଖ କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ରୂପେ ଆଲୋଚନା କର। ନିହାତି ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏତେ ଚିନ୍ତା କରିବା ଦରକାର ନାହିଁ, ଆପଣମାନେ ଡାଇରେକ୍ଟଲି ଚାଲନ୍ତୁ ସିଲେକ୍ସନ୍ କୋଶ୍ଚିନ୍କୁ। ଓକେ, ସିଲେକ୍ସନ୍ କୋଶ୍ଚିନ୍ ଯାହା ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ସେତିକି ଆପଣମାନେ ପଢ଼ନ୍ତୁ। ଲଙ୍ଗ କୋଶ୍ଚିନ୍ ସେତିକି ପଢ଼ିଲେ ଆପଣଙ୍କର ହେଇଯିବ। ତ ୟାକୁ ଆମେ ଡିସ୍କସନ୍ କଲେ ଯେ ଗୋଟେ 80 ମାର୍କର କୋଶ୍ଚିନ୍ ପେପର ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. And ପିଲାମାନେ, ଏଇଥିରୁ କୋଶ୍ଚିନ୍ ଗୁଡ଼ା ବାରମ୍ବାର ପଡ଼ିବ। ପିଲାମାନେ ଭାବୁଛନ୍ତି ଡାଇରେକ୍ଟଲି ଏଇ ଭିଏସ୍ଟିରେ ପଡ଼ିବ କି, ସବୁତିକ ଗୋଟେ ଭିଏସ୍ଟିରେ ପଡ଼ିଯିବ କି ନା? ସେମିତି କେମିତି ପିଲାମାନେ ହେବ? ଏଇଟା ସବୁତିକ ଗୋଟେ ଭିଏସ୍ଟିରେ କେମିତି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଯିବ? କ'ଣ ଗୋଟା ଯାକ ପୁରା ରିପିଟ୍ କରିଦେବ? ସେମିତି ନାହିଁ ନା। ତ କ'ଣ ହେବ, ମୁଁ ଯେମିତି ଆପଣଙ୍କୁ କହିଛି, ସିଲେକ୍ସନ୍ ପ୍ଲସ୍ ଭିଏସ୍ଟି ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ, ସିଲେକ୍ସନ୍ ପ୍ଲସ୍ ସିଲେକ୍ଟେଡ଼ ଭିଏସ୍ଟି ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, କୋଶ୍ଚିନ୍ ଏଇ ଦୁଇଟା ଭିତରୁ ହିଁ ଆସିବ, ଆଉ କୁଆଡ଼େ ଆସିବନି। ଏଇ ଦୁଇଟା ଭିତରେ ସବୁତିକ ଜିନିଷ ଯାଉଛି ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବ। କିଛି ପିଲା ଆସି କମେଣ୍ଟ କରୁଛନ୍ତି, କ'ଣ ଭିଏସ୍ଟି 1 ମୁଁ ଦେଇଦେଲି ତ ଭିଏସ୍ଟି 1ର ସବୁ ତ କୋଶ୍ଚିନ୍ ପଡ଼ିଯିବ? ଆର କ'ଣ ଭିଏସ୍ଟି 1ଟା ପୁରା କପି ପେଷ୍ଟ ହେଇଯିବ ତୁମ ଏକ୍ଜାମ୍ରେ ଯାଇକି? ବୁଝିବା ଚେଷ୍ଟା କର। ବୁଝିଲା କି? ଭିଏସ୍ଟି ତା ସହିତ ସିଲେକ୍ସନ୍ ପ୍ରାକ୍ଟିସ୍ କଲେ ହେଇଯିବ। ବୁଝିଲା? ଆଉ ହଁ ପିଲାମାନେ, ଲେଖା ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଲେଖିବାକୁ ପଡ଼ିବ ଆପଣଙ୍କୁ ଏକ୍ଜାମ୍ରେ। ଯଦି ଲେଖା ପ୍ରାକ୍ଟିସ୍ ଏବେଠୁ ନ କରିବେ, ଲେଖିଲା ବେଳେ ହଇରାଣ ହେବେ। ତେଣୁ ମୁଁ ଯେଉଁ ବି ଭିଏସ୍ଟି ପ୍ରାକ୍ଟିସ୍ କରାଉଛି, ମୁଁ ଆପଣଙ୍କୁ ଡିସ୍କସନ୍ କରେଇଦେଲି, ତାପରେ ଆପଣ ସେଇ ଭିଏସ୍ଟି ଗୁଡ଼ାକ କୋଶ୍ଚିନ୍ ଆନ୍ସର୍ ଖାତାରେ ନୋଟ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଲେଖା ଟିକେ ପ୍ରାକ୍ଟିସ୍ ରହିବ। ମୁଁ ଜାଣିଛି କିଛି ପିଲାଟା କରିବେ, କିଛି ପିଲାଟା କରିବେନି, ବଟ୍ ଯେଉଁମାନେ କରିବେ ସେମାନେ ହିଁ ଜାଣିପାରିବେ ଏକ୍ଜାମ୍ ହଲ୍ରେ କେମିତି, ମାନେ ଖାତାରେ ଲେଖିଲା ବେଳେ କେମିତି ଲାଗେ। ଯେଉଁମାନେ ନ କରିବେ ସେମାନେ କିଛି ଜାଣିପାରିବେନି। ଓକେ, ଛାଡ଼ନ୍ତୁ ସେ କଥା। ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଆମେ ଏଇଠି ଏଣ୍ଡ କରୁଛେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.